ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ବେବିକର୍ଣ୍ଣ ଗୋଟେ ରେସିପି ସେୟାର କରିବି, ବେବିକର୍ଣ୍ଣ ମସଲା ବା ବେବିକର୍ଣ୍ଣ ତରକାରୀ। ଏଇଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଅଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତା ଛଡ଼ା ବହୁତ ହେଲ୍ଦି ଆଉ ସହଜ ରେସିପି। ଆମେ ଘରେ ଚାହିଁଲେ ସହଜରେ ପୁରା ଖୁବ୍ କମ୍ ସମୟରେ ବନେଇ ପାରିବା। ଆଉ ବିଶେଷ କରି ନିରାମିଷ ଲୋକମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଆଇଟମ୍। ରୁଟି, ଭାତ, ପରଟା, ପିଠା ସବୁ ସହିତ ଖାଇପାରିବେ ଆରାମରେ। ଏଇଠି ଦେଖନ୍ତୁ, ତରକାରୀକୁ କେତେ ବଢ଼ିଆ କଲର୍ ଅଛି। ପୁରା ଦେଖିଲା ମାତ୍ରେ ଖାଇବାକୁ ଇଚ୍ଛା ହେବ। ପୁରା ଟେଷ୍ଟ ପୁରା ପନିର ଭଳି। ଆଉ ରାନ୍ଧିବାର ପ୍ରଣାଳୀ ବି ବହୁତ ହି ସହଜ। ଆଶା କରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏମିତି ଭିଡ଼ିଓ, ଏମିତି ତରକାରୀ ବନାଇବା ପାଇଁ ମୋର ପୁରା ଭିଡ଼ିଓକୁ ୱାଚ୍ କରିନିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି ବେବିକର୍ଣ୍ଣ। ଏଇ ରେସିପି ବନାଇବା ପାଇଁ ମୁଁ ଦେଖନ୍ତୁ ଏଠି କିଛି ବେବିକର୍ଣ୍ଣ ନେଇଛି। ତାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇକି ଛୋଟ ଛୋଟ ପିସ୍ରେ କାଟି ନେବା, ଯାହାଦ୍ୱାରା କି ବେବିକର୍ଣ୍ଣଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗିବ। ଏଠି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି ଏମିତି ସେପ୍ରେ। ଆପଣମାନେ ଚାହିଁଲେ ତାକୁ ମଝିରୁ ମଧ୍ୟ ଫାଳ କରିକି ନେଇପାରିବେ। ଆଉ ଏମିତି ଛୋଟ ପିସ୍ କରିବା ଦ୍ୱାରା ତା ଦେହରେ ମସଲା ଆଉ ତେଲ, ଲୁଣ ସବୁ ଭଲ ଭାବରେ ଆବଜର୍ଭ କରିବ ଆଉ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ରହିବ। ପ୍ରଥମେ ଆମେ ତାକୁ ଗରମ ପାଣିରେ, ପାଣି ଗରମ କରିକି 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା ହାଲକା ଭାବରେ, ଯେମିତି ବେବିକର୍ଣ୍ଣ ଟିକେ ନରମ ହେଇଯିବ। ମୁଁ ଏଇଠି ପାଣି ଗରମ କରିକି ଗୋଟେ ଚାମଚ ଲୁଣ ସହିତ ତାକୁ ପ୍ରଥମେ ଟିକେ ସିଝେଇ ନେଉଛି, ନହେଲେ ତା'ର ମଝି ପୋର୍ସନଟା ଟିକେ ଟାଣ ଥାଏ। ଏଇଠି ପାଣି ପୁରା ଫୁଟି ଆସିଲାଣି ଆଉ ଆ ଭିତରେ 5 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍କୁ ଅଫ୍ କରିକି ତାକୁ ଛାଣି ନେଉଛି। ତାପରେ ଆମେ ତାକୁ ଗୋଟେ ମିକ୍ସିଂ ବାଉଲରେ ନେଇଯିବା ଆଉ ସେଥିରେ ମ୍ୟାରିନେଟ୍ କରିଦେବା। ପ୍ରଥମେ ମୁଁ ଆ ଦେହରେ ଛୋଟ ଚାମଚରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଚାମଚରୁ 2 ଚାମଚ ଭିତରେ ମଇଦା ନେଇଯାଉଛି। ପୁରା ହାଲକା ଭାବରେ ମଇଦା ନେବା, ଯେମିତି ମକା ଉପରେ, କର୍ଣ୍ଣ ଉପରେ ପୁରା ପତଳା କୋଟିଂ ହେଇକି ରହିବ, ଯାହାଦ୍ୱାରା କି ଆଉ ତରକାରୀର ଝୋଳଟା ଆମର ବେଶୀ ବହଳିଆ ହେବନି। ଏଇଠି ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି କେତେ ପତଳା କୋଟିଂ ଅଛି, ପୁରା ବଢ଼ିଆ ରହିଛି ହାଲକା ଭାବରେ। ତାପରେ ଆମେ ରେଡ଼ି କରିନେବା ମସଲା। ମସଲାରେ ମୁଁ ଏଇଠି ନେଇଯାଉଛି 2ଟା ଟମାଟୋ, 2ଟା ବଡ଼ ପିଆଜ, ଛୋଟ ଅଦା ଆଉ କିଛି ରସୁଣ। ଆଉ ତରକାରୀରେ ଆଡ଼୍ କରିବା ପାଇଁ ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଅଳ୍ପ ଗାଜର ନେବା। ଏଇଠି ମୁଁ କେବଳ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଚାହିଁଲେ ଆପଣ ରେଡ଼୍, ୟେଲୋ ବି ନେଇପାରିବେ। ତାପରେ ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ବଟର୍ ଆଡ଼୍ କରିଦେଉଛି। ବଟର୍ର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଏଇ ରେସିପିରେ। ନହେଲେ ଆପଣ ଏଇଠି ଗୁଆ ଘିଅ ବି ନେଇପାରିବେ, ଦେଶୀ ଘିଅ ବି ନେଇପାରିବେ। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତା ଦେହରେ ପଞ୍ଚ ଫୁଟଣ ଗୋଟେ ଚାମଚ ଆଡ଼୍ କରିଦେବା, ଯାହାର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ତାପରେ ଗୋଟେ ପିଆଜକୁ ଏମିତି ରଫଲି କାଟିକି ନେଇଯିବା, କାରଣ ଏଇ ମସଲାଟା ଆମର ଗ୍ରାଇଣ୍ଡିଙ୍ଗ କରାହେବ, ପୁରା ପେଷ୍ଟ କରାହେବ। ତେଣୁ ଏଠି ଆମେ ରଫଲି କାଟିକି ନେଇଯିବା। ପିଆଜକୁ ଟିକେ ହାଲକା ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଆଡ଼୍ କରିଦେଉଛି ଏଠି ରଖିଥିବା ରସୁଣ କିଛି, ଆଉ କିଛି ଅଦା ନେଇଯାଉଛି, ଛୋଟ ପିସ୍ର ଅଦା 1 ଇଞ୍ଚର ହେବ। ତାପରେ ମୁଁ ଏଠି କିଛି ଆଲମଣ୍ଡ ବା ବାଦାମ ନେଇଯାଉଛି। ଆଲମଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ ଯଦି ଆପଣଙ୍କର ପସନ୍ଦ ନାହିଁ। ସବୁକୁ ଭଲ ଭାବେ ଭାଜିବା ପରେ ମୁଁ ଏଇଠି ଆଡ଼୍ କରିଦେଉଛି ରଖିଥିବା ଟମାଟୋ, ଯେଉଁଟାକି ମୁଁ ଦୁଇ ଦୁଇ ଫାଳ କରି ନେଇଛି, ଯାହାଦ୍ୱାରା ଚୋପା ଛଡ଼େଇବାକୁ ଆମକୁ ସୁବିଧା ହେବ। ଟମାଟୋଟା ଟିକେ ନରମ ହେଇଗଲା ପରେ ତା ଚୋପାଟା ପୁରା ଆରାମରେ ଛାଡ଼ିଯିବ। ତାପରେ ଲୁଣ ହଳଦୀ ଦେଇକି ମୁଁ ଏଠି ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ ପାଖରୁ ଟମାଟୋର ଚୋପା କେମିତି ନରମ ହେଇଯାଇଛି ଆଉ ମସଲା ବି ତା ସହିତ ଭାଜି ହେଇଗଲାଣି। ଆମେ ଏବେ ଚୋପାକୁ କାଢ଼ି ନେବା ସହଜରେ, ଯଦି ଆପଣ ଚାହୁଁଛନ୍ତି ଚୋପା କାଢ଼ିବାକୁ। ତାପରେ ଆକୁ ପୁରା ଭଲ ଭାବରେ ଥଣ୍ଡା କରିକି ଗୋଟେ ପେଷ୍ଟ ବନେଇ ନେବା ଗ୍ରାଇଣ୍ଡରରେ। ଏଠି ଦେଖନ୍ତୁ, ପୁରା ମସଲା ପେଷ୍ଟ ବନିଗଲା। ତାପରେ ମୁଁ ପୁଣି ଥରେ କଡ଼େଇ ବସେଇକି ଏଥିରେ ରିଫାଇନ୍ ତେଲ ନେଇଯାଉଛି ବଡ଼ ଚାମଚ 2 ଚାମଚ, ଯେଉଁଥିରେ ଆମେ ବେବିକର୍ଣ୍ଣଟାକୁ ଟିକେ ଭାଜି ନେବା। ଯେହେତୁ ଆମେ ମଇଦା ସହିତ ମ୍ୟାରିନେଟ୍ କରିଛେ, ତେଣୁ ତେଲରେ ଆଗ ଟିକେ ଆକୁ ଫ୍ରାଏ କରିନେବା, ତାହେଲେ ତା'ର ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହିବ। ଏଇଠି ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ବେବିକର୍ଣ୍ଣ ମୁଁ ଯେଉଁ ପ୍ରଣାଳୀ ରାନ୍ଧିଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆକୁ ଆପଣ କଞ୍ଚା ମସଲା ଦେଇକି ରାନ୍ଧିପାରିବେ। ମୁଁ କିନ୍ତୁ ଆକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଯେଉଁଟାକି ମୋତେ ବହୁତ ମୋର ବହୁତ ହି ଫେଭରାଇଟ୍ ମସଲା, ମୋତେ ବହୁତ ଟେଷ୍ଟ ଲାଗେ, ଯେଉଁଟା ଟେଷ୍ଟ ପୁରା ପନିର ଭଳିଆ ରହିବ। ଏଠି ଦେଖନ୍ତୁ, ପାଖରୁ ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଗଲାଣି ହାଲକା ଭାବରେ। ତାକୁ ଏବେ କାଢ଼ି ନେବା। ପୁଣି ଆମେ କଡ଼େଇ ନେଇକି ଆଉ କିଛି ବଟର୍ ନେଇଯିବା, ଗୋଟେ ଚାମଚ ରିଫାଇନ୍ ସହିତ। ବଟର୍ଟା ଟିକେ ତରଳି ଆସିଲା ପରେ ମୁଁ ଏଇଠି ଆଡ଼୍ କରିଦେଉଛି ତେଜପତ୍ର ଗୋଟେ, ତାପରେ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଯେଉଁଟା ତରକାରୀକୁ ଗୋଟେ ଭଲ କଲର୍ ଦେବା ସହିତ ଟେଷ୍ଟ ମଧ୍ୟ ରାଗ ଟେଷ୍ଟ ଦେବ। ତାପରେ ପ୍ରଥମେ ଆମେ ରଖିଥିବା ଗାଜରକୁ ଟିକେ ଭାଜି ନେବା। ଗାଜରଟା ଟିକେ ଟାଣ ରହିବ, ତେଣୁ ତାକୁ ଆଗୁଆ ଟିକେ ଭାଜି ନେବା। ତାପରେ ମୁଁ ଏଇଠି ଆଉ ଗୋଟେ ପିଆଜକୁ ଏମିତି ସେପ୍ରେ ନେଇଯାଉଛି। ତାପରେ ମୁଁ ଏଇଠି ଆଡ଼୍ କରିଦେବି କାଟିକି ରଖିଥିବା କ୍ୟାପ୍ସିକମ୍କୁ। ସବୁକୁ ଟିକେ ବଟର୍ ସହିତ ଭଲ ଭାବରେ ଭାଜି ନେବା। ଏସବୁ ଭାଜି ଆସିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଆଡ଼୍ କରିଦେଉଛି। ମସଲା ମଧ୍ୟ ଟିକେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏଇଠି ଆଡ଼୍ କରିବା ବେବିକର୍ନ। ତାପରେ ଆମେ ସବୁଗୁଡ଼ା ଭଲ ଭାବରେ ମସଲା ସହିତ ଗୋଳେଇ ନେବା, ଯେମିତି ସବୁଗୁଡ଼ାକୁ ମସଲା ଭଲ ଭାବରେ ଆବଜର୍ଭ କରିବ। ତାପରେ ଆକୁ ପୁରା କମ୍ ସମୟ, ପ୍ରାୟ ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ହାଲକା ଭାବରେ ଗୋଳେଇକି କଭର୍ କରିନେବା। କଭର୍ କଲା ପରେ ଏଠି ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ୟାକୁ ସିଝିବା ପାଇଁ, ବେବିକର୍ନ ଆଉ ଅଲଗା ସବୁ ଟିକେ ସିଝିବା ପାଇଁ ମୁଁ ଏଠି ମସଲା ପାଣି ଆଡ଼୍ କରିକି ତାକୁ ପୁଣି ଭଲ ଭାବରେ ଗୋଳେଇକି ପୁଣି କିଛି ସମୟ ତାକୁ କଭର୍ କରିନେବି। ତାପରେ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟେ ଚାମଚ ଗରମ ମସଲାର ପାଉଡ଼ର। ଏଇଠି ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଯାଇଛି, ବାସ୍ନା ମଧ୍ୟ ପୁରା ବଢ଼ିଆ ହେଉଛି। ଆମ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆଉ ଟିକେ ଝୋଳକୁ ବହଳିଆ କରିବା ପାଇଁ ମୁଁ ଆଉ କିଛି ସମୟ ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସାଇ ଦେଇଛି। ଏଇଠି ଦେଖନ୍ତୁ, ଏବେ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆମେ ୟାକୁ ଗରମ ଗରମ ଖାଇପାରିବା। ମୁଁ ଏବେ ୟାକୁ ଗୋଟେ ସର୍ଭିଂ ବାଉଲରେ ନେଇଯାଉଛି। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ।